ଅତି ପ୍ରବଳ ବାତ୍ୟା ୟସ୍ ବର୍ତ୍ତମାନ ଉତ୍ତର ଓଡ଼ିଶାର ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ନିକଟରେ କେନ୍ଦ୍ରୀଭୂତ ଅଛି। ଏହି ବାତ୍ୟା ହେତୁ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆଜି 9ଟା ପରଠାରୁ ଆରମ୍ଭ ହୋଇଯାଇଛି ଏବଂ ଏହି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆସନ୍ତା 3 ଘଣ୍ଟା ପାଇଁ ଜାରି ରହିବ। ଏହି ସମୟରେ ସବୁଠୁ ଅଧିକ ପବନ ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେବ ଏବଂ ଏହା ସହିତ ଏହାର ଆଖପାଖ ଅଞ୍ଚଳରେ, ବିଶେଷ କରି କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅଧିକ ପବନ ରହିବ। ବର୍ତ୍ତମାନ ଏହି ବାତ୍ୟାଟିର ପବନର ବେଗ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 150 କିଲୋମିଟର ପ୍ରତି ଘଣ୍ଟା। ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିସାରିବ ଆଜି ମଧ୍ୟାହ୍ନ ସୁଦ୍ଧା, ସେତେବେଳେ ଏହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ ସ୍ଥଳଭାଗ ଉପରେ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି ଆଜି ରାତି ପର୍ଯ୍ୟନ୍ତ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପବନ ରହିବ ମଧ୍ୟାହ୍ନ ଯାଏ ଏବଂ ତାପରେ ଧୀରେ ଧୀରେ କମିବ। କିନ୍ତୁ ଏ ପବନର ବିପଦ ଆଜି ସନ୍ଧ୍ୟା ଯାଏ ରହିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ଏହାପରେ ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳେ ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ପହଞ୍ଚିବ। ସେତେବେଳେ ଏହା ଦୁର୍ବଳ ହୋଇ ଏହାର ପବନର ବେଗ କେବଳ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି। ତେଣୁ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଠାରେ ଆଜି ରାତି ଏବଂ କାଲି ସକାଳ ପର୍ଯ୍ୟନ୍ତ ପବନର ପ୍ରଭାବ ରହିବ। ତେଣୁ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଆଂଶିକ ଭାବରେ କ୍ଷୟକ୍ଷତି ହୋଇପାରେ, ଯେମିତି ଗଛ ଉପୁଡ଼ିବା ଏବଂ ଚଣ ଛପର, ଟିଣ, ଆଜବେଷ୍ଟ ଘର ଇତ୍ୟାଦି ପ୍ରଭାବିତ ହେବା, ଟେଲିଫୋନ୍ ଖୁଣ୍ଟି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ପ୍ରଭାବିତ ହେବା। ଏହା ସହିତ ଯେଉଁ ବର୍ଷା, ପ୍ରବଳ ବର୍ଷା କାଲିଠାରୁ ଆରମ୍ଭ ହୋଇଛି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇଛି ଏବଂ ଆମେ ଅନୁମାନ କରୁଛୁ ଯେ ଆଜି 26 ତାରିଖରେ ମଧ୍ୟ ସମଗ୍ର ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ସକାଳଠାରୁ ବର୍ଷା ସାମାନ୍ୟ ହେଲେ ମଧ୍ୟ କୌଣସି ପ୍ରବଳ ବର୍ଷା ହେବାର ଆଶଙ୍କା ନାହିଁ।